ମହିଳା ଭୋଟ୍ ବ୍ୟାଙ୍କକୁ ନେଇ ମହାଯୁଦ୍ଧ। ମିଶନ ଶକ୍ତି ବନାମ ସୁଭଦ୍ରା ଶକ୍ତି। 70 ଲକ୍ଷ ବନାମ 1 କୋଟି ମହିଳା। ବିଜେଡିର ପୁରୁଣା ଗଡ଼, ବିଜେପିର ନୂଆ ପାୱାର ହାଉସ୍। ଓଡ଼ିଶାର ମହିଳା ଭୋଟରଙ୍କୁ ନେଇ ଏବେ ଆରମ୍ଭ ହୋଇଛି ହାଇ ଭୋଲ୍ଟେଜ୍ ରାଜନୈତିକ ଲଢ଼େଇ। ଓଡ଼ିଶାର ମାଆମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଦୁଇ ପ୍ରମୁଖ ଦଳ ଭିତରେ ଏବେ ସିଧାସଳଖ ଟକ୍କର। ସୁଜାତା ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ରାଜନୀତି ପ୍ରବେଶ ବିଜେଡି ଶିବିରରେ ଏକ ନୂଆ ଜୋଶ ଭରିଦେଇଛି। କାରଣ ବିଜେଡି ଭଲ ଭାବେ ଜାଣିଛି ଯେ ଗତ ନିର୍ବାଚନରେ ଯେଉଁ ମହିଳା ଭୋଟ ବ୍ୟାଙ୍କ ଖସିଯିବା ଯୋଗୁଁ ଦଳ କ୍ଷମତାରୁ ଦୂରେଇ ଗଲା, ତାକୁ ପୁଣି ଥରେ ଫେରାଇ ଆଣିବାକୁ ହେଲେ ସୁଜାତାଙ୍କ ଛଡ଼ା ଦଳ ପାଖରେ ଆଉ କୌଣସି ବଡ଼ ସେଲିବ୍ରିଟି ଚେହେରା ନାହିଁ। ମିଶନ ଶକ୍ତିକୁ ପୁଣି ଥରେ ଅସ୍ତ୍ର କରି ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଶଙ୍ଖ ଦଳ। ହେଲେ ବିଜେଡିର ଏହି ମିଶନ ଶକ୍ତି ଅସ୍ତ୍ରକୁ କାଉଣ୍ଟର କରିବା ପାଇଁ ପଦ୍ମ ଶିବିର ପାଖରେ ରହିଛି ସବୁଠାରୁ ବଡ଼ ସୁରକ୍ଷା କବଚ, ସୁଭଦ୍ରା ଯୋଜନା। ରାଜ୍ୟର ପ୍ରାୟ 1 କୋଟି ମହିଳାଙ୍କ ଖାତାକୁ ସିଧାସଳଖ ସୁଭଦ୍ରା ଟଙ୍କା ଯାଉଥିବାରୁ ବିଜେପିର ମହିଳା ମଙ୍ଗୁଆଳମାନେ ପୁରା ଆତ୍ମବିଶ୍ୱାସରେ ଅଛନ୍ତି। ବିଜେପି କ୍ୟାମ୍ପର ସ୍ପଷ୍ଟ ଆକଳନ ଯେ ମାଆମାନେ ଏବେ ମିଶନ ଶକ୍ତିର ଋଣ ବ୍ୟବସ୍ଥା ଅପେକ୍ଷା ସୁଭଦ୍ରାର ସିଧାସଳଖ ସହାୟତାକୁ ଅଧିକ ଆଦର କରୁଛନ୍ତି। ତେଣୁ ସୁଜାତା ଦଳକୁ ଆସିଲେ ମଧ୍ୟ ବିଜେପିର ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଏବେ ପୁଣି ଥରେ ମିଶନ ଶକ୍ତି ନେଟୱାର୍କକୁ ସକ୍ରିୟ କରି ମହିଳାଙ୍କ ସହ ସିଧାସଳଖ ସମ୍ପର୍କ ବଢ଼ାଇବାକୁ ଦଳ ଯୋଜନା କରୁଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସୁଜାତା ପାଣ୍ଡିଆନଙ୍କ ସାଂଗଠନିକ ଦକ୍ଷତା ବିଜେଡିର ହରାଇଥିବା ମହିଳା ଭୋଟ ବ୍ୟାଙ୍କକୁ ପୁଣି ଥରେ ଫେରାଇ ଆଣିପାରିବ କି, ନା ମୋହନ ସରକାରଙ୍କ ସୁଭଦ୍ରା ଯୋଜନାର ପ୍ରତ୍ୟକ୍ଷ ଆର୍ଥିକ ସହାୟତା କରି ବିଜେଡିର ଏହି ନୂଆ ରଣନୀତି ପ୍ରଭାବହୀନ ହୋଇଯିବ? ମିଶନ ଶକ୍ତିର ସଂଗଠନ ନା ସୁଭଦ୍ରାର ସିଧାସଳଖ ସହାୟତା, କାହାକୁ ଅଧିକ ବିଶ୍ୱାସ କରିବେ ରାଜ୍ୟର ମହିଳା ଭୋଟର, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।